ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବୀର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ଶ୍ରୀଯୁକ୍ତ ଜେନା, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଆଉ କିଛି ଦିନ ରହିଲା, ଲାଗୁ ହେବ ନିର୍ବାଚନ ଆଚରଣ ବିଧି। ପୁରା କଂଗ୍ରେସ ଶିବିର ମଧ୍ୟ ଚଳଚଞ୍ଚଳ। ରାହୁଲ ଗାନ୍ଧୀ ଆସୁଛନ୍ତି, କେମିତି ଦେଖୁଛନ୍ତି ସ୍ଥିତି ବର୍ତ୍ତମାନ?
ସମସ୍ତଙ୍କ ଭିତରେ ଗୋଟିଏ ନିଷ୍ପତ୍ତି, ଗୋଟିଏ ପ୍ରସ୍ତୁତି ଯେ 2019 ମସିହାରେ କଂଗ୍ରେସ କ୍ଷମତାକୁ ଆସିବ ଏବଂ ଏଥିପାଇଁ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, କଂଗ୍ରେସ ଅଧ୍ୟକ୍ଷ, ପ୍ରତ୍ୟକ୍ଷ ଭାବରେ ତାଙ୍କର ଯେଉଁ ଗସ୍ତକର୍ମ ଆରମ୍ଭ କରିଛନ୍ତି, ଯେଉଁ କମିଟମେଣ୍ଟ କରୁଛନ୍ତି ଓଡ଼ିଶାର ଜନସାଧାରଣଙ୍କ ପାଇଁ, ଭୋଟରମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ, ବେକାରୀ ଯୁବକମାନଙ୍କ ପାଇଁ, ତାକୁ ଯଦି ହିସାବକୁ ନିଆଯାଏ, ମହିଳାମାନଙ୍କ ପାଇଁ, ରାହୁଲ ଗାନ୍ଧୀଙ୍କର ଯେଉଁ ତାଙ୍କର ନିଷ୍ଠା ଏବଂ ତାଙ୍କର ଯେଉଁ ପ୍ରତିବଦ୍ଧତା ସାଧାରଣ ଲୋକଙ୍କ ପାଇଁ, ତା ଉପରେ ବିଶ୍ୱାସ କରିକି ଲୋକମାନେ କଂଗ୍ରେସକୁ ଭୋଟ ଦେବେ। ଏବଂ କଂଗ୍ରେସ ତୃଣମୂଳ ସ୍ତରର ଲୋକମାନେ ଏତେ ନିର୍ଯାତିତ ହେଇଛନ୍ତି ବିଜୁ ଜନତା ଦଳ ଦ୍ୱାରା ଏବଂ ବିଜେଡ଼ି ବିଜେପିର 9 ବର୍ଷର ମେଣ୍ଟ ସରକାର ସମୟରେ, ସେ ଗୋଟେ ମାନସିକ ପ୍ରସ୍ତୁତି ନେଇଛନ୍ତି, ଜବରଦସ୍ତ ଏଥର ଲଢ଼ିବେ ଏବଂ କଂଗ୍ରେସକୁ କ୍ଷମତାକୁ ଆଣିବେ।
ରାଜ୍ୟସ୍ତରରେ ପିସିସି ଠିକ୍ ଚାଲିଛି?
ନିଶ୍ଚିତ ଭାବରେ। ପିସିସି ଗୋଟାଏ ବ୍ୟକ୍ତି ନୁହେଁ, ପିସିସି ଗୋଟାଏ ଅନୁଷ୍ଠାନ ଏବଂ ସେ ଅନୁଷ୍ଠାନଟାକୁ ସକ୍ରିୟ ଭାବରେ ଚାଲିବା ପାଇଁ ସବୁ ନେତାଙ୍କର ସହଯୋଗର ଆବଶ୍ୟକତା ଅଛି ଏବଂ ସବୁ ନେତା ଏକାଠି ହେଇଛନ୍ତି କଂଗ୍ରେସକୁ ଜିତେଇବା ପାଇଁ, କଂଗ୍ରେସକୁ ସରକାରକୁ ଆଣିବା ପାଇଁ।
ଆପଣଙ୍କ ସମୟରେ, ପ୍ରସାଦ ହରିଚନ୍ଦନଙ୍କ ସମୟ ଅପେକ୍ଷା ଏବେ ନିରଞ୍ଜନଙ୍କ ସମୟରେ ଠିକ୍ ଚାଲିଛି ଦଳ?
ମୁଁ ତୁଳନା କରିବାକୁ ଯାଉନି। ପ୍ରସାଦ ବାବୁ ତାଙ୍କ ଢଙ୍ଗରେ କରୁଥିଲେ, ମୁଁ ମୋ ଢଙ୍ଗରେ କରୁଥିଲି।
କିନ୍ତୁ ରାଜ୍ୟରେ ଯଦି ଏବେ କଂଗ୍ରେସ କ୍ୟାମ୍ପ କଥା କୁହାଯିବ, ତାହେଲେ ଗୋଟେ ଜଟିଳ ସ୍ଥିତି, କମ୍ପନ ସୃଷ୍ଟି ହେଉଛି। ବିଧାୟକମାନେ ଦଳ ଛାଡ଼ିଛନ୍ତି, କିଛି ପୁରୁଖା ନେତାଙ୍କୁ ଦଳ ବାହାର କରିଦେଇଛି। ଏଭଳି ସ୍ଥିତିରେ ଆପଣ କେଉଁ ଗ୍ୟାରେଣ୍ଟି ଦେଉଛନ୍ତି ଯେ ଦଳ ଭଲ କରିବ, ରାହୁଲ ଗାନ୍ଧୀ ଆସିବେ, ପ୍ରିୟଙ୍କା ଗାନ୍ଧୀ ଆସିବେ, ନିରଞ୍ଜନଙ୍କ ନେତୃତ୍ୱରେ ଚାଲିଥିବା ଦଳ କଥା କହୁଛନ୍ତି? ଲାଗୁଛି କି ଆପଣଙ୍କୁ, ନା କ୍ୟାମେରା ସାମ୍ନାରେ ଖାଲି କହିବି ବୋଲି?
କ୍ୟାମେରା ସାମ୍ନାରେ କହିବାର କ୍ୟାମେରା ସାମ୍ନାରେ କହିକି ନିଜକୁ ବଢ଼େଇ ଦେଖେଇବାର ଅଭ୍ୟାସ ମୋର ନାହିଁ।
ଆପଣଙ୍କ ଗଣିତ କ'ଣ ତାହେଲେ? ନା, ମୁଁ ଦଳ କଥା ପଚାରୁଛି ଆପଣଙ୍କ।
ଦଳ କଥା ଯଦି ହିସାବ ଆପଣ କରିବେ, ଆପଣ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଏ ଦୁଇଟି ରାଜ୍ୟରେ କେବଳ ଆପଣ ଆଶା କରୁନଥିଲେ କଂଗ୍ରେସ ସରକାର କରିବ ବୋଲି। ସେଠି ନେତୃତ୍ୱ ଯେଉଁମାନେ ଦାୟିତ୍ୱ ନେଲେ, କମଳନାଥଜୀ ଖୁବ୍ କମ୍ ଦିନ ଆଗରୁ ଦାୟିତ୍ୱ ନେଲେ ଏବଂ ଏଠି ମଧ୍ୟ ଯିଏ ପିସିସି ସଭାପତି, ସେ ବହୁତ ଦିନ ଆଗରୁ ଦାୟିତ୍ୱ ନେଇଥିଲେ।
କିନ୍ତୁ ସେଇ ସମାନ ଗଣିତ ତେଲେଙ୍ଗାନା, ଗୁଜୁରାଟରେ କାମ ଦେଲାନି।
ଗୁଜୁରାଟର ଏ ଅଙ୍କ ଯଦି ହିସାବ କରିବେ ହାରିଗଲେ, ଅଙ୍କରେ ଆମେ ହାରିଛୁ, କିନ୍ତୁ ଲୋକଙ୍କ ମନରେ ଆମେ ଜିତିଛୁ।
ଜିତିକି ହାରି ଯାଇଛନ୍ତି।
ଏଇ ଯୋଉ ନିର୍ବାଚନ ଯାଇଛି, ପୁଣି ଆଉ ଗୋଟେ ନିର୍ବାଚନ ପୂର୍ବରୁ କଂଗ୍ରେସ ସରକାର କରିଦେଇପାରେ ଗୁଜୁରାଟରେ, ଯୋଉଟା ପ୍ରଧାନମନ୍ତ୍ରୀଙ୍କ ରାଜ୍ୟ। ଗାଁର ଲୋକ ଚର୍ଚ୍ଚା କରୁଛନ୍ତି, "What is the commitment of Rahul Gandhiji?" Rahul ଗାନ୍ଧୀଙ୍କର କମିଟମେଣ୍ଟ କ'ଣ? ରାହୁଲ ଗାନ୍ଧୀ କ'ଣ କଲେ ଛତିଶଗଡ଼ରେ? ରାହୁଲ ଗାନ୍ଧୀ ଯଦି 2700 ଟଙ୍କା ଧାନର ସହାୟକ ମୂଲ୍ୟ କରିଦେଇ ପାରିଲେ ସରକାର ହେବା କ୍ଷଣି ଛତିଶଗଡ଼ରେ, ଇଏ 19 ବର୍ଷ ହେଲା ଆମକୁ ଠକୁଛି ଏବଂ 19 ବର୍ଷ ଭିତରେ କହୁଛି କେନ୍ଦ୍ର ନଦେଲେ ମୁଁ କରିପାରିବିନି। ଓଡ଼ିଶାର ଭୋଟର ବର୍ତ୍ତମାନ ଚିନ୍ତା କରୁଛି, ରାହୁଲ ଗାନ୍ଧୀ ଆସିଲେ ମୋର ଋଣ ଛାଡ଼ ହେବ, ମୁଁ ଅଣ୍ଟା ସଳ କରିବି, ଯେଉଁଭଳି ଭାବରେ ମୋ ଅଣ୍ଟା ଭାଙ୍ଗି ଯାଇଛି କୃଷି ବ୍ୟବସ୍ଥାରେ।
କିନ୍ତୁ ଆପଣଙ୍କୁ କାଉଣ୍ଟର ହବ କାଳିଆ ଯୋଜନା?
ବିଲକୁଲ, କାଳିଆ ଯୋଜନା ଲୋକ ଗ୍ରହଣ କରୁନାହାନ୍ତି। ଆପଣ ହସି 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 ବେଦମ ହେଇଯିବେ।
30 ଲକ୍ଷ ଚାଷୀଙ୍କୁ ଟଙ୍କା ମିଳିଲାନି।
ଗୋଟେ ପରିବାରରେ 8 ଜଣ 9 ଜଣ ଲୋକ କାଳିଆ ଯୋଜନାରେ ପକେଇଛନ୍ତି। ଝିଅ, ପୁଅ, ସ୍ୱାମୀ, ସ୍ତ୍ରୀ, ବାପ, ମା, ଶାଶୁ, ଶ୍ୱଶୁର, ଇଏ ସମସ୍ତେ ମିଶିକି ପକେଇ ଦେଇଛନ୍ତି କାଳିଆ ଯୋଜନାରେ। ସେ ପରିବାରର ଏମିତି ପରିବାର ଅଛି, ଯେଉଁ ପରିବାରରେ ବିଲକୁଲ ମିଳୁନି, ଗୋଟିଏ ପରିବାର ଜଣେ ଲୋକକୁ ମିଳୁଛି। ଗାଁର ଲୋକ କହୁଛନ୍ତି ଯେ ବର୍ତ୍ତମାନ ଏଇ ଯେଉଁ କାଳିଆ ଯୋଜନାର ପଇସା, ଇଏ ଏକ ଇମର୍ଜେନ୍ସି ଫଣ୍ଡ, ଭୂମିକମ୍ପ ହେଲେ ଯେଉଁ ଟଙ୍କା ଖର୍ଚ୍ଚ ହେବା ପାଇଁ ଜମା କରାହେଇଥିଲା। ଇଏ ଚିନ୍ତାଧାରା ଶ୍ରୀଯୁକ୍ତ ଡକ୍ଟର ମନମୋହନ ସିଂଙ୍କର ଚିନ୍ତାଧାରା। ଲୋକ କ'ଣ ମୂର୍ଖ ଅଛନ୍ତି? ଲୋକ ଏହାକୁ ଭୋଟ ଦେବେ।
ତ ପରିବର୍ତ୍ତନ ସମ୍ଭବ?
ନିଶ୍ଚୟ, ଆପଣ ବିଲକୁଲ ଏଥିରେ ସନ୍ଦେହ କରନ୍ତୁ ନାହିଁ। ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତବର୍ଷରେ କଂଗ୍ରେସ ସରକାର ହେବ, ସେ ପ୍ରଧାନମନ୍ତ୍ରୀ ହେବେ ଏବଂ ରାଜ୍ୟରେ ମଧ୍ୟ ଗୋଟିଏ କଂଗ୍ରେସ ସରକାର ପ୍ରତିଷ୍ଠା ହେବ।
ମୁଖ୍ୟମନ୍ତ୍ରୀ କିଏ ହେବେ?
ମୁଖ୍ୟମନ୍ତ୍ରୀ ତ କଂଗ୍ରେସର ସିଷ୍ଟମ ଆପଣ ଜାଣିଛନ୍ତି, ସିଏ କାହାକୁ ମୁଖ୍ୟମନ୍ତ୍ରୀ କରିବେ।
ଦାବିଦାର ଲିଷ୍ଟରେ ଆପଣ ବି ଅଛନ୍ତି କି?
ମୁଁ ବିଲକୁଲ ଦାବିଦାର ନଥିଲି 2004 ମସିହାରେ। ମୁଁ 5 ବର୍ଷ କଣ୍ଟିନ୍ୟୁ କଲି। 3 ମାସ ପୂର୍ବରୁ ମୋତେ ବିଦା କରାଗଲା। ମୁଁ କେବେ ସ୍ୱପ୍ନରେ ଭାବିନଥିଲି, ମୋ ପରିବାର, ମୋ ପିଲା ଛୁଆ ବି ଭାବିନଥିଲେ, ମୁଁ ଦ୍ୱିତୀୟ ଥର ପୁଣି ଏକ ଜାତୀୟ ଦଳର, ମୁଁ ପୁଣି ଥରେ କଂଗ୍ରେସ ଓଡ଼ିଶା ରାଜ୍ୟକୁ ନେତୃତ୍ୱ ଦେବି, କଂଗ୍ରେସ ଦଳକୁ ଦ୍ୱିତୀୟ ଥର ବିଶେଷ ସଭାପତି ନିର୍ବାଚନ ବର୍ଷରେ।
ତ ମୁଁ ସେ କଥା ଯେହେତୁ ଆପଣ ନିଜେ କହୁଛନ୍ତି ହୁଏତ ନିରଞ୍ଜନ ପଟ୍ଟନାୟକ ବି ହୋଇପାରନ୍ତି ବୋଲି। ତ ଦାବିଦାରରେ ଆଉ କିଏ ନୁହନ୍ତି, ସମସ୍ତେ ଆନୁଷଙ୍ଗିକ ଭାବେ ସମର୍ଥନ ଦେବେ ନିରଞ୍ଜନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ?
ଅସମ୍ଭବ କିଛି ନୁହଁ। ଆନୁଷଙ୍ଗିକ ଭାବରେ ସମସ୍ତେ ସମର୍ଥନ ଦେବେ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ସରକାର ହେବ। ସେ ଯାହାକୁ ଚାହିଁବେ, ସେ ମୁଖ୍ୟମନ୍ତ୍ରୀ ହେବେ।
ସେଥିରେ ଆପଣ ବି ଲିଷ୍ଟରେ ରହିବେ?
ବିଲକୁଲ, ମୁଁ ଲିଷ୍ଟ କଥା କେବେ ମୁଁ ତ ଦୁଇଥର ସାରା ପିସିସି ପ୍ରେସିଡେଣ୍ଟ ହେଲି, ମୋ ନାଁ ଲିଷ୍ଟରେ ନଥିଲା।
ମନା କରିବେ ଆପଣ?
ମୋତେ ରାହୁଲ ଗାନ୍ଧୀ ଥରେ ଦାୟିତ୍ୱ ଦେଲେ, ଥରେ ସୋନିଆ ଗାନ୍ଧୀ ଦାୟିତ୍ୱ ଦେଲେ।
ତେଣୁ ମୁଁ କାହିଁ କହିବି ମୁଁ ଦାବିଦାର ବୋଲି?
ଶ୍ରୀଯୁକ୍ତ ଜେନା, କଥା ହେବା ସିଧା କଥାରେ ସମୟ ହୋଇଛି ଏକ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ପୂର୍ବତନ ପିସି ସଭାପତି ଜୟଦେବ ଜେନା। ଶ୍ରୀଯୁକ୍ତ ଜେନା, ଯଦି ଆପଣ ଦେଖିବେ, କଂଗ୍ରେସ ବର୍ତ୍ତମାନ ବାଏ ବାଏ କରିଛନ୍ତି ବିଧାୟକମାନେ, ଦଳର କିଛି ନେତାଙ୍କୁ ଦଳ ବାହାର କରିଦେଇଛନ୍ତି। ଏହା ଗୋଟେ ଝଟକା କିନ୍ତୁ ଇଲେକ୍ସନ ପୂର୍ବରୁ, ଏଇଟା ଆପଣ ଗ୍ରହଣ କରିବେ?
ମୁଁ ଯେତେବେଳେ ପାଉଛି କଂଗ୍ରେସରେ କିଛି, ମୁଁ କଂଗ୍ରେସର। ମୁଁ ଯଦି ଯେତେବେଳେ କିଛି ପାଇବି ନାହିଁ, କଂଗ୍ରେସ ମୋର କେହି ନୁହେଁ ଯେ ବିଚାର କରିବ। ମୁଁ ଭାବୁଛି ସେ ତା ବ୍ୟକ୍ତିଗତ ଆଇଡ଼ିଓଲୋଜି ହେଇପାରେ, ସାଧାରଣ ଜନତା ଓଡ଼ିଶାରେ ସେମାନଙ୍କୁ କୌଣସି ପରିସ୍ଥିତିରେ ଗ୍ରହଣ କରିବେ।
କିନ୍ତୁ ଦଳ ଉପରେ ତାର ପ୍ରଭାବ ପଡ଼ିବ ନା ପଡ଼ିବନି?
କିଛି ଲୋକ ତାଙ୍କ ସାଙ୍ଗରେ ଯାଇପାରନ୍ତି, କିନ୍ତୁ ବିବେକ ଥିବା କଂଗ୍ରେସ ଲୋକ ସେ କହିବେ ଆମ ଦଳକୁ ଆମେ ଜିତେଇବୁ, ଆମେ କୌଣସି ବ୍ୟକ୍ତିର ନୁହେଁ, ଆମେ ହେଉଛୁ ଦଳ।
ବିବେକ ଥିବା କଂଗ୍ରେସ ଲୋକଙ୍କ ଭୋଟ ଲାଗି ଆଜି 18 ବର୍ଷ ହେଲା କ୍ଷମତାରେ ନାହିଁ ଦଳ।
ବିଲକୁଲ ନାହିଁ। କଂଗ୍ରେସ ଗୋଟେ ସମୟ ଆସିଛି, ଖରାପ ସମୟ ଆସିଥିଲା।
ଭଲ ସମୟ କେବେ ଆସିବ?
ଭଲ ସମୟ ଆସି ସାରିଲାଣି।
କୋଉ ଗ୍ରାଉଣ୍ଡରୁ କହୁଛନ୍ତି ଆପଣ?
ମୁଁ ଏକଦମ ମୋର ମୁଁ ବିଶ୍ୱାସ କରୁଛି ମୋର 40
ପ୍ରତିଦିନ ସରକାରୀ ଯୋଜନା ଘୋଷଣା ହେଉଛି।
ସେ ସରକାରୀ ଯୋଜନା
ଯୋଉଠି ସମାବେଶ ହେଉଛି, ହେଟ୍ରୋଜିନିୟସ୍ ମାସ୍ ଦେଖିବାକୁ ମିଳୁଛି ଅନ୍ୟ ଦୁଇ ଦଳରେ। ଅନ୍ୟପଟେ ବିଜେପି ଆକ୍ଟିଭ ଏବଂ ଆଗ୍ରେସିଭ ଅଛି। ଆପଣଙ୍କ ଦଳର ବିଧାୟକ ଦଳ ଛାଡୁଛନ୍ତି, ଦଳରେ ବୟାନବାଜି ଲାଗି ରହିଛି, ତଥାପି ଆପଣ ସ୍ୱପ୍ନ ଦେଖୁଛନ୍ତି ସରକାର ଗଢ଼ିବେ।
ବିଲକୁଲ ଦଳରେ ବୟାନବାଜି ନାହିଁ ବର୍ତ୍ତମାନ। ମୁଁ ଖାଲି ଗୋଟିଏ କଥା ଆପଣଙ୍କୁ
ଶ୍ରୀକାନ୍ତ ଜେନା ଯାହା ବୟାନ ଦେଇଥିଲେ କ'ଣ ଦଳ ବିରୋଧୀ ନଥିଲା ସେତେବେଳେ?
ଶ୍ରୀକାନ୍ତ ଜେନା ଯେତେବେଳେ ଗଲେ, ଯିବା ବେଳକୁ ଏ କଥା କହିଲେ।
କୃଷ୍ଣ ସଗରିଆ ଯେତେବେଳେ ବିରୋଧୀ ଦଳ ନେତାଙ୍କ ନାଁରେ କହିଲେ, ସେଟା ବୟାନବାଜି ନଥିଲା?
କୃଷ୍ଣ ସାଗରିଆ ସବୁବେଳେ କହନ୍ତି, ଯଦି କିଏ କିଛି କରିଛି ମାନେ ଦଳିତ ପାଇଁ, କଂଗ୍ରେସ ହିଁ କରିଛି। ମୁଁ ଭାବିପାରୁନି ସେ କାହିଁକି ଏଭଳି ନିଷ୍ପତ୍ତି ନେଲେ ବୋଲି।
ତାରା ବାହିନୀପତି ବିଧାନସଭାରେ ବି କହିଲେ ଦଳ ବିରୋଧରେ।
ତାରା ବାହିନୀପତି ସେ ଗୋଟେ ସ୍ୱତନ୍ତ୍ର ଚରିତ୍ର, ତାଙ୍କ ବିଷୟରେ ମୁଁ ଆଲୋଚନା କରିବା ପାଇଁ ଚାହେଁ।
ତାହେଲେ କେମିତି ଆପଣ କହୁଛନ୍ତି ଗୋଟେ ପଟେ ବୟାନବାଜି ନାହିଁ, ଅନ୍ୟପଟେ ଦଳର ତୁଙ୍ଗ ନେତା ବୟାନବାଜି କରିଛନ୍ତି, ମୁଣ୍ଡ ଉପରେ ଇଲେକ୍ସନ।
ଆପଣ ବୟାନବାଜି କିଏ ଜଣେ ବ୍ୟକ୍ତିଗତ ବୟାନବାଜି କରିଦେଲେ ଲୋକ ରାହୁଲ ଗାନ୍ଧୀକି ଦେଖିବେ, କଂଗ୍ରେସ ଦଳକୁ ଦେଖିବେ, ଲୋକ ଆମ ୟୁନିଟ୍କି ଦେଖିବେ ଆମେ କିଭଳି ଭାବରେ କାମ କରୁଛୁ, ଏବଂ ସେଥିରୁ ଜଣେ ଦୁଇ ଜଣ କିଏ ଯଦି ପଥଚ୍ୟୁତ ହୁଅନ୍ତି, ସେଥିରେ ଲୋକ ବଦଳିଯିବେ, ସେଭଳି ପରିସ୍ଥିତି ହେବ ନାହିଁ।
ଶ୍ରୀଯୁକ୍ତ ଜେନା, 2009 ଇଲେକ୍ସନ, 2014 ଇଲେକ୍ସନ ଆପଣ ଦେଖିବେ ସେଇ ଟିମ୍ ୱାର୍କ ଥିଲା, କଲେକ୍ଟିଭ ରେସ୍ପନ୍ସିବିଲିଟି ଦିଆଯାଇଥିଲା। କାର୍ଯ୍ୟକାରୀ ସଭାପତି ଦାୟିତ୍ୱରେ ଥିଲେ ଲୁଲୁ ମହାପାତ୍ର ଥିଲେ, ଭକ୍ତ ଦାସ ଥିଲେ, ପ୍ରଦୀପ ଜେନା, ପ୍ରଦୀପ ମାଝୀ ଥିଲେ। ତ ଏଭଳି ସ୍ଥିତିରେ ପୁଣି ବର୍ତ୍ତମାନ ସେଇ ସମାନ ଢାଞ୍ଚାରେ କଲେକ୍ଟିଭ ରେସ୍ପନ୍ସିବିଲିଟି ଦିଆଯାଇଛି।
ଯିଏ କଲେକ୍ଟିଭ ରେସ୍ପନ୍ସିବିଲିଟିରେ ଥିଲେ ଏବଂ ଯିଏ ତାର ନେତୃତ୍ୱ ନେଇଥିଲେ, ସେମାନେ ବରିଷ୍ଠ ନେତା। ଆପଣ ଯେଉଁ କହୁଛନ୍ତି 2014 ମସିହାରେ ହେଲା, ସେତେବେଳେ ଏଣ୍ଟାୟାର ନ୍ୟାସନାଲ୍ ଆଟମୋସ୍ଫିୟର ଖରାପ ହେଇଯାଇଥିଲା। 7% ଭୋଟ ଟୋଟାଲ ମିଳିଥିଲା ଉତ୍ତରପ୍ରଦେଶରେ। ମୁଁ ଯେଉଁ କଥା ଆପଣଙ୍କୁ ଆରମ୍ଭରୁ କହିଛି ଯେ ଗୋଟେ ଭରସା ବିଶ୍ୱାସ ବଢ଼ିଯାଇଛି ଲୋକଙ୍କର କଂଗ୍ରେସ ଉପରେ ଏବଂ ରାହୁଲ ଗାନ୍ଧୀଙ୍କ ଉପରେ। ମୁଁ ଗତକାଲି ଗୋଟେ ସଭା କରୁଥିଲି ମୋ ନିର୍ବାଚନ ମଣ୍ଡଳୀରେ, ଆଉ ସେ ଜାଗାରେ ମୁଁ ଆଶା କରୁଥିଲି 200-300 ଲୋକ ହେବେ ବୋଲି। ମୁଁ ଗପ କହୁନି, ମୋର ସୋସିଆଲ ମିଡ଼ିଆରେ ଅଛି, ଆପଣଙ୍କୁ ଦେଖେଇଦେବି। The unexpected crowd was there. ଏବଂ ପାଖରେ ଗୋଟେ ଉଜ୍ଜଳା ଯୋଜନା ହେଉଥିଲା 2 କିଲୋମିଟର ଦୂରରେ, ପ୍ରବଳ ପ୍ରଚାର ହେଉଥିଲା, ଭିଡ଼ିଓ କନଫରେନ୍ସ କରି କହୁଥିଲେ ଆମ ଧର୍ମେନ୍ଦ୍ର ବାବୁ, କିନ୍ତୁ ସେଠି ଲୋକ ନାହାନ୍ତି। ପାଖାପାଖି ଆବାଉଟ୍ 1500 ଲୋକ ଏ ସଭାରେ ଥିଲେ ଏବଂ ଲୋକ ଶୁଣିବାକୁ ପ୍ରସ୍ତୁତ ଯେ what is the commitment of Rahul Gandhi, Rahul Gandhi କ'ଣ ଚାହୁଁଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ଜେନା, ଯଦି ଆପଣ ଦେଖିବେ, ହେଟ୍ରୋଜେନିୟସ୍ ମାସ୍ ରୁହନ୍ତି ସଭାରେ, କିନ୍ତୁ ଭୋଟରେ କନଭର୍ଟ ହୁଏନି, କାରଣ କ୍ରାଉଡ
ବିଲକୁଲ। ମୋର 150, 1500 ଲୋକଙ୍କୁ ଆପଣ କହୁଛନ୍ତି, ମୁଁ କାହାକୁ ଜଣକୁ ଆଣି ମୁଁ ଆଣିବାର ବ୍ୟବସ୍ଥା କରେନି, କାହାକୁ ଭୋଜି ଦେବାର ବ୍ୟବସ୍ଥା କରେନି। ଇଏ ସ୍ପଣ୍ଟାନିୟସ୍ ଆସିଛନ୍ତି। ଇଏ ତ ଯାହା ବ୍ୟବସ୍ଥା କରୁଛନ୍ତି, ମୁଁ ଯଦି ଏଇ ବ୍ୟବସ୍ଥା ଭିତରେ ଥାନ୍ତି, 2009 ମସିହା ଆଉ 2014 ମସିହାରେ ମୁଁ ଯେତେବେଳେ ସଭାପତି ଥିଲି, ମୁଁ ତ ଆପଣଙ୍କୁ ଜବରଦସ୍ତି କହିଥାନ୍ତି, ଏ ଚିତ୍ର ଆପଣ ଦେଖେଇଥାନ୍ତେ ଲୋକଙ୍କୁ ଯେ ସରକାର ହେଇଗଲାଣି ବୋଲି। ଲୋକ କହୁଛନ୍ତି 108 ଆମ୍ବୁଲାନ୍ସ, ଇଏ ମିଛୁଆ ରାଧୁଆ। ୟୁପିଏ ସରକାରରେ ଡକ୍ଟର ମନମୋହନ ସିଂ ଦେଇଥିଲେ ଏବଂ ଟଙ୍କାକିଆ ଚାଉଳ, 2 ଟଙ୍କିଆ ଚାଉଳ ବିପିଏଲ୍ ବେଳେ ଆମେ ଦେଉଥିଲୁ। ଏବେ ଖାଦ୍ୟ ସୁରକ୍ଷା ଆଇନରେ ପ୍ରମାଣିତ ହେଇଗଲା, ଆମେ ଚାଉଳ ଦେଉଥିଲୁ, ସେ ନାଁ ନେଉଥିଲେ।
ଏଠି ଦୁଇଟା ପ୍ରୋବ୍ଲେମ୍। ଏକ, ବିରୋଧୀ ଦଳ ବୁଝେଇ ପାରୁନାହାନ୍ତି, ଅଦରୱାଇଜ ଭୋଟର
ଆମେ ବୁଝେଇ ପାରୁନଥିଲୁ। ଲୋକକୁ ଏତେ କ୍ଲୋଜ୍ କମ୍ୟୁନିକେସନ ହେଲାଣି, ଲୋକ ଠିକଣା ବାଟରେ ବୁଝିଛନ୍ତି, ଠିକଣା ବାଟରେ ଉତ୍ତର ଦେବେ।
ତ ବର୍ତ୍ତମାନ ଯେହେତୁ ଗୋଟେ ବିଜୁ ଜନତା ଦଳ ଷ୍ଟ୍ରାଟେଜି କରୁଛି, 33% ଆସନ ମହିଳାଙ୍କ ପାଇଁ ଛାଡ଼ିବ, ଏମ୍ପି କ୍ଷେତ୍ରରେ ହେଉ, ଏମ୍ଏଲ୍ଏ କ୍ଷେତ୍ରରେ ହେଉ, କଂଗ୍ରେସକୁ ଏଇଟା ଗୋଟେ ଅଡ଼ୁଆ ହେଇପାରେ ନା ଆପଣମାନେ ବି ମହିଳା ରେଡ଼ି କଲେଣି?
ବିଶେଷ ସଭାପତି ସମୟରେ 2014ରେ ଟିକେଟ୍ ବାଣ୍ଟିଲା ବେଳେ ମୁଁ ଯେତେବେଳେ ସେଣ୍ଟ୍ରାଲ ଇଲେକ୍ସନ କମିଟିରେ ବସିଲି, ସେଠି କେବଳ ପିସିସି ପ୍ରେସିଡେଣ୍ଟ, ସିଏଲ୍ପି ଲିଡର ଦୁଇ ଜଣ ରହନ୍ତି, ଖୋଲା ଆଲୋଚନା ହୁଏ, ଦେଶର ବରିଷ୍ଠ ନେତାମାନେ କଂଗ୍ରେସ ଦଳରେ ବସନ୍ତି। ସେଠି ମୁଁ ଦେଖିଲି ତାଙ୍କର ସମୁଦାୟ ଗୁରୁତ୍ୱ ଥିଲା ଅଧିକ ସଂଖ୍ୟକ ମହିଳାଙ୍କୁ ଏବଂ ମହିଳା ତ ଅଧିକ ସଂଖ୍ୟକ ଟିକେଟ୍ ପାଇବେ। କେତେ ଜଣ ପାଇବେ, କେତେ ଲୋକ ପାଇବେ, ମୁଁ ସେ ହିସାବ କହିପାରିବିନି। ମୁଁ ଭାବୁଛି ନିରଞ୍ଜନ ବାବୁଙ୍କର କଂଗ୍ରେସ ଅଧ୍ୟକ୍ଷ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର, ତାଙ୍କର ମେଣ୍ଟାଲିଟି ଯାହା, ସେ ଯାହା ମିଡ଼ିଆରେ କହୁଛନ୍ତି, ବ୍ୟକ୍ତିଗତ କଥା ଆଲୋଚନାରେ କହୁଛନ୍ତି, ସିଏ ମଧ୍ୟ ନୂଆ ଲୋକଙ୍କୁ ଦେବେ ଯେଉଁମାନଙ୍କର ୱିନିଂ ପସିବିଲିଟି ଅଛି। That will also help us ଯେ ନୂଆ ପିଲା ଟିକେଟ୍ ପାଇବେ।
କଥା ହେବା ସିଧା କଥାରେ ସମୟ ହୋଇଛି ଆଉ ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ପୂର୍ବତନ ପିସି ସଭାପତି ଜୟଦେବ ଜେନା। ଶ୍ରୀଯୁକ୍ତ ଜେନା, ଯାହା ଆପଣ କହୁଥିଲେ, 2014ରେ ନିଜେ କ୍ୟାପ୍ଟେନ୍ ଥିଲେ, ବୋଲ୍ଡ ହେଲେ ଆପଣ, ଏବେ ପ୍ରସ୍ତୁତ ଅଛନ୍ତି ସାମ୍ନା କରିବା ପାଇଁ ମଇଦାନରେ?
ନାଇଁ, ମୁଁ ତ ନିଜେ ନିର୍ବାଚନ ଲଢ଼ିବି ନାହିଁ ବୋଲି ଏକ ମାନସିକ ନିଷ୍ପତ୍ତିରେ ଥିଲି। କିନ୍ତୁ ମୋର ପତ୍ନୀଙ୍କର ଦେହାନ୍ତ ହେବା ପରେ ମୋର ଦୁଇ ପୁଅ ଅପମାନଜନକ ଭାବରେ ଆମେ ହାରିଯାଇଛୁ ଏବଂ ଥରେ ବାପା ଲଢ଼ନ୍ତୁ। ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କର ମଧ୍ୟ ସେଇ ମତ ଯେ ଆପଣ ଥରଟେ ଆଉ ଏମ୍ଏଲ୍ଏ ହୁଅନ୍ତୁ, ତାପରେ କ'ଣ କରିବେ ଆପଣ ନିଷ୍ପତ୍ତି ନେବେ। ସେ ଦୃଷ୍ଟିରୁ ମୁଁ ନିଷ୍ପତ୍ତି ନେଇଛି, ମୁଁ ବିଧାନସଭା ନିର୍ବାଚନ ଏଥର ଲଢ଼ିବି।
ଭାବୁଛନ୍ତି ଜିତିବେ ନା ପୁଣି ହାରିବାକୁ ପଡ଼ିବ?
ଲୋକେ କହୁଛନ୍ତି ତ ମୁଁ ଜିତିବି ବୋଲି। ଜିତିବା ହାରିବାଟା ଏମିତି କିଛି ମୋର କନଫିଡେନ୍ସକୁ ଆଗୁତୁରା କି ମୁଁ ଭଉଣୀ ଘୋଷଣା କରିଦେବି ନା ଆଗୁତୁରା କି?
ଆପଣଙ୍କର କନଫିଡେନ୍ସ କ'ଣ କହୁଛି? ଆପଣଙ୍କ ପ୍ରସ୍ତୁତି ଆପଣଙ୍କୁ ସିଓରିଟି ଦେଉନି?
ମୋ ପ୍ରସ୍ତୁତି ମୋତେ ପଛକୁ ଆପଣ ଟାଣନ୍ତୁ ନାହିଁ, ମୋ ପାଟିରୁ କ'ଣ କେତେବେଳେ ବାହାରି ପଡ଼ିବ।
କିନ୍ତୁ ଯାହା ଆମ ପାଖରେ ଯାହା ସୂଚନା ଅଛି, ଯାହା ସ୍ଥାନୀୟ ଅଞ୍ଚଳର ସ୍ଥିତି କହିଲେ, ପକେଟ ଭୋଟ କଂଗ୍ରେସର ସବୁବେଳେ ସେଠି ରହି ଆସିଛି।
ମୋର କହିବା କଥା ହେଲା, ମୁଁ ଗତ ନିର୍ବାଚନରେ ସମସ୍ତ ପରିସ୍ଥିତି ମୁଁ ହାରିବା ପାଇଁ ବ୍ୟବସ୍ଥା କଲା ପରେ ବି ମଧ୍ୟ ମୋତେ 60,000 ଲୋକ ଭୋଟ ଦେଇଛନ୍ତି।
ହଁ, କିନ୍ତୁ ଆପଣ ହାରିଲେ।
ମୁଁ ହାରିଛି ତ ହାରିବାଟା ମୋର ଷ୍ଟ୍ରାଟେଜିଟା ଆପଣ ଜାଣିବାକୁ ଚାହିଁଲେ ମୁଁ କହିବିନି।
କୋଉଠି ପ୍ରୋବ୍ଲେମ ହେଲା?
ମୁଁ ନିର୍ବାଚନ ଲଢ଼େଇ କରିଛି, ଏବେ ବି ଆପଣ ଜାଣିଲେ ଭାବିବ ମୁଁ ଏଠି ଏମଏଲଏ ବୋଲି। ତେଣୁ ସେଇ ସ୍ଥିତି ଆଜି ବଜେଇ ରହିଛି।
କିନ୍ତୁ କଂଗ୍ରେସର ଗୋଟେ ଅଭିଯୋଗ ହୁଏ, କଂଗ୍ରେସ ନେତାକୁ କଂଗ୍ରେସ ନେତା ହିଁ ହରାନ୍ତି, ଏଇଟା ସତ କି?
ସେ କଥା ତ ମୁଁ କହିପାରିବିନି।
ଆପଣଙ୍କୁ ହରାଇବା ପଛରେ ମଧ୍ୟ ଅନ୍ୟ ନେତାଙ୍କର ହାତ ଥିଲା ଆପଣଙ୍କ ଦଳର।
ଥାଇବ, ଆପଣ ଜାଣିଥିବେ, ମୁଁ କହିପାରିବି।
କିନ୍ତୁ ଆପଣ ଫିଲ୍ କରିନାହାନ୍ତି କେବେ?
ମୁଁ ତ ଜାଣିଛି, ମୋତେ କିଛି ଲୋକ ହାରିବା ପାଇଁ ଚାହୁଁଥିଲେ, ମୁଁ ହାରିଗଲି। ଅନ୍ୟ ନେତା କାହାର ଥିଲା?
ସେଇ ହାରିବା ନେତାଙ୍କ ଭିତରେ ଆପଣଙ୍କ ଦଳର ନେତା ଥିଲେ?
ବିଲକୁଲ, ସେ କଥା ମୁଁ କହିପାରିବିନି।
ଆପଣ ଜାଣିନାହାନ୍ତି?
ମୁଁ ସେ କଥା କହିପାରିବିନି। କିଏ
ଏମିତି ବି ଅଭିଯୋଗ ହେଉଥିଲା, ନିରଞ୍ଜନ ପଟ୍ଟନାୟକ ଚାହୁଁଥିଲେ ଆପଣ ହାରନ୍ତୁ ବୋଲି।
ବିଲକୁଲ, ନିରଞ୍ଜନଙ୍କ ମୁଁ ତ ଦି ଜଣ ଯାକ ସାଙ୍ଗ ହେଇ ବୁଲୁଛୁ। ବର୍ତ୍ତମାନ ଯାଇ କହିଲେଣି ଜୟଦେବକୁ ଏଠି ଜିତେଇବାକୁ ପଡ଼ିବ।
ଜେନା ବ୍ରଦର୍ସଙ୍କ ଲାଗି ପଟ୍ଟନାୟକ ବ୍ରଦର୍ସ ହଇରାଣ ହେଲେ, ଏଇ କଥା ବି ଆସୁଥିଲା।
ବିଲକୁଲ, ଜେନା ବ୍ରଦର୍ସ ଆମେ ହେଇଥିଲେ ତ ଦି ଜଣ ଯାକ ସାଙ୍ଗରେ ପଳେଇଥାନ୍ତୁ ପାର୍ଟି ଛାଡ଼ିକି।
ଏବେ ଜେନା ବ୍ରଦର୍ସ ଏକାଠି ନାହାନ୍ତି?
ନାଇଁ, ଦି ଜଣ ଯାକ। ମୁଁ ଶ୍ରୀକାନ୍ତ ଜେନାକୁ ସମ୍ମାନ କରେ। ଶ୍ରୀକାନ୍ତ ଜେନାଙ୍କର ବହୁତ ଜ୍ଞାନ ଅଛି, ଗାରିମା ବି ଅଛି, ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ।
ବ୍ୟକ୍ତିଗତ ସମ୍ପର୍କ ଭଲ। ଭଲ।
କିନ୍ତୁ ପଲିଟିକାଲ ଆଇଡିଓଲୋଜି ଅଲଗା ଅଲଗା। ତ ଯେତେବେଳେ ଲୋକ ନାଟକ କରିବାକୁ ଚେଷ୍ଟା କରିବେ, ଲୋକ ସିଚୁଏସନକୁ ଏକ୍ସପ୍ଲଏଟ୍ କରିବା ପାଇଁ ଚିନ୍ତା କରିବେ।
କିଏ ନାଟକ କଲା ଏଠି?
ଯିଏ ବି କରୁ, ସେତେବେଳେ କହିବା ପାଇଁ କହିବା ପାଇଁ ଲୋକ ପଛେଇବେନି।
ଏଠି ନିରଞ୍ଜନ ପଟ୍ଟନାୟକ ନାଟକ କଲେ ନା ଶ୍ରୀକାନ୍ତ ଜେନା ନାଟକ କଲେ?
ଶ୍ରୀକାନ୍ତ ଜେନା ଜଣେ ବରିଷ୍ଠ ନେତା, ସେ ମୋ ଠାରୁ ବରିଷ୍ଠ। ତାଙ୍କ ନିଜ ଆଇଡିଓଲୋଜିରେ ସେ ପଲିଟିକ୍ସ କରୁଛନ୍ତି, ତାଙ୍କ କ୍ୟାରିୟର ପାଇଁ ସେ କରୁଛନ୍ତି। ମୁଁ ମୋ କ୍ୟାରିୟର ପାଇଁ କହିଛି।
ଯେତେବେଳେ ତାଙ୍କୁ ଦଳରୁ ବିଦା କରାଗଲା, ଆପଣଙ୍କୁ ଦୁଃଖ ଲାଗିନି?
ନିଶ୍ଚୟ, ଯେକୌଣସି ଲୋକ ଦୁଃଖ କରିବ, ସାଙ୍ଗରେ ଥିଲୁ।
ତ ଏବେ ଜେନା ବ୍ରଦର୍ସ ବି ଏକାଠି ଅଛନ୍ତି?
ମୋର ଆଇଡିଓଲୋଜି ହେଲା ମୁଁ ଜୀବନ ସାରା ବ୍ୟକ୍ତିଗତ ସମ୍ପର୍କରେ ଆମେ କେହି କାଠୁ ଅଲଗା ନୁହଁ।
ଜେନା ବ୍ରଦର୍ସ ଏବେ ଏକାଠି ଅଛନ୍ତି? କିନ୍ତୁ ଏବେ ଆଇଡିଓଲୋଜି ଅଲଗା ହବ ପଲିଟିକ୍ସ।
କଂଗ୍ରେସ ରାଜନୀତି, ସିଏ ଯଦି ଆଉ ଗୋଟେ ପ୍ଲାଟଫର୍ମ ଯାଇ ଲଢ଼େଇ କରିବେ, ମୁଁ ତାଙ୍କ ବିରୁଦ୍ଧରେ ଲଢ଼ିବି, ସିଏ ମୋ ବିରୁଦ୍ଧରେ ଲଢ଼ିବେ।
ଆପଣ କହିବେ ଶ୍ରୀକାନ୍ତ ଜେନାଙ୍କ ବିରୁଦ୍ଧରେ?
Why not? ସେ କଂଗ୍ରେସ ବିରୁଦ୍ଧରେ କହିଲେ ମୁଁ ତାଙ୍କ ବିରୁଦ୍ଧରେ କହିବିନି?
କିନ୍ତୁ ଯେତେବେଳେ ଆପଣ ପିସି ସଭାପତି ଥିଲେ, ଯେତେବେଳେ ଆପଣଙ୍କୁ ହଟେଇ ଦିଆଗଲା, ସେତେବେଳେ ନିଜେ ବି ଆପଣ କହିଥିଲେ ଏବଂ ଅନ୍ୟମାନେ ବି କହିଲେ ଯେ ରାଜ୍ୟ କଂଗ୍ରେସକୁ ବିଜେଡି ମନିଟରିଂ କରେ।
ମୋର ବକ୍ତୃତା ଯାହା ଥିଲା, ତାକୁ ସେମାନେ ମିସ୍ ଇଣ୍ଟରପ୍ରିଟ୍ କଲେ। ମୁଁ ଯେଉଁ ଏଇଠି ହଟିଲି, ଏ ନବୀନ ବାବୁଙ୍କର ଏଥିରେ ହାତ ଅଛି ବୋଲି କହିଥିଲି।
କୋଉ ଗ୍ରାଉଣ୍ଡର ହାତ ଥିଲା?
ମୁଁ ହାତ ଅଛି ମାନେ ଆମ ପାର୍ଟି, ଆମ ଦଳ ଭିତରେ ବିଭିନ୍ନ ପରିସ୍ଥିତି ସୃଷ୍ଟି କରିକି ଗୋଟେ ବିପର୍ଯ୍ୟସ୍ତ ଅବସ୍ଥା ସୃଷ୍ଟି କଲେ, ଯାହା ଫଳରେ ମୁଁ କ୍ଷମତାରୁ, ମାନେ ମୁଁ ପିସି ସଭାପତିରୁ ଯିବା ପାଇଁ ମୁଁ ବାଧ୍ୟ ହେଲି, ଇସ୍ତଫା ଦେଲି। ଏବଂ ସେଇ କଥାଟାକୁ ତାକୁ କହିଲେ ଯେ ନବୀନ ବାବୁଙ୍କ ସହିତ ମୋର ବୋଧେ କିଛି ସମ୍ପର୍କ ଥିଲା। ଆଉ ଏଇ ଓଡ଼ିଶା ରାଜ୍ୟରେ ଯଦି ସିଧାସଳଖ ଭାବରେ ନବୀନ ବାବୁ, ନବୀନ ବାବୁଙ୍କ ଦଳ ବିଜୁ ଜନତା ଦଳକୁ କିଏ ପ୍ରତ୍ୟକ୍ଷ ଭାବରେ ଆକ୍ରମଣ କରୁଥାଏ, ଆଇଡିଓଲୋଜିକାଲି ଆକ୍ରମଣ କରୁଥାଏ, ସେ ହେଉଛି ଜୟଦେବ ଜେନା।
ଅନ୍ୟ ନେତା ବି ଏମିତି ଆକ୍ରମଣ କରି କରି ତ ଦଳରେ ମିଶି
ମୁଁ କହିପାରିବିନି କିଏ କ'ଣ ଆକ୍ରମଣ କରୁଛି, ମୁଁ ନିଜେ ଦେଖୁଛି। ଆପଣ ଚଲାଉଛନ୍ତି ଏଇଟା, ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଚଲାଉଛନ୍ତି, ଆପଣ ଦେଖିବାର ସୁବିଧା ପାଉନଥିଲେ। ଆମେ ସବୁ ଚ୍ୟାନେଲକୁ ବଦଳିକି ଆପଣଙ୍କ ଚ୍ୟାନେଲ ସହିତ ଆମେ ଦେଖୁଛୁ କିଏ କ'ଣ କହୁଛନ୍ତି। ମୁଁ ସେଥିରେ କମ୍ପିଟିସନ୍ କରୁନି। କଂଗ୍ରେସରେ ଆରମ୍ଭ କରିଛି, ମୁଁ ନିଷ୍ପତ୍ତିରେ ଅଛି, ଭଗବାନ କରନ୍ତୁ ମୁଁ ଏ କଂଗ୍ରେସରେ ହିଁ ଶେଷ କରିବି।
ଶ୍ରୀଯୁକ୍ତ ଜେନା, ବର୍ତ୍ତମାନ ପିସିସିର ସ୍ଥିତି ଦେଖିଲେ ପୂର୍ବତନ ପିସି ସଭାପତିଙ୍କ କାଟତି ବା ଦବଦବା ନାହିଁ ଦଳରେ ଏବେ।
କଂଗ୍ରେସ ଅଧ୍ୟକ୍ଷଙ୍କର ଯିଏ ପ୍ରତିନିଧି ଏଠି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଆମେ ସମସ୍ତେ ତାଙ୍କୁ ସହଯୋଗ ଦେଉଛୁ। ଏଠି ଦବଦବାର ଆବଶ୍ୟକତା କ'ଣ ଅଛି?
କିନ୍ତୁ ବର୍ତ୍ତମାନ କୁହାଯାଉଛି ଯେ ନିରଞ୍ଜନଙ୍କ କ୍ୟାମ୍ପରେ ଅନନ୍ତ ସେଠୀଙ୍କ ପାୱାରଫୁଲ୍ ରହିଛି, ବର୍ତ୍ତମାନ ସେ ପାୱାରଫୁଲ୍।
ମୁଁ ବିଲକୁଲ, ମୋତେ ଆପଣ ପିସି ସଭାପତି ବିଷୟରେ ଆଲୋଚନା ପରେ ପୁଣି ଆହୁରି ପଛକୁ ନେଇଯାଉଛନ୍ତି।
ସୌମ୍ୟ ପଟ୍ଟନାୟକଙ୍କୁ ଯେତେବେଳେ ବିଦା କରାଗଲା ଦଳରୁ, ଆପଣ ସେତେବେଳେ ପିସି ସଭାପତି ଥିଲେ। ସେଟା ରଙ୍ଗ ଷ୍ଟେପ୍ ହେଇଗଲା କି, ଯାହାକି ବର୍ତ୍ତମାନ ସ୍ଥିତିରେ ହୁଏତ ସହାୟକ ହେଇପାରିଥାନ୍ତା, ଏମିତି କିଛି ବର୍ତ୍ତମାନ?
ବିଲକୁଲ, ସୌମ୍ୟ ବାବୁଙ୍କ ବାବଦରେ ନିଷ୍ପତ୍ତି ମୁଁ ନିଜ ମୋର ନିଜର ନିଷ୍ପତ୍ତି ନୁହେଁ। ରାହୁଲ ଗାନ୍ଧୀ ନ କହିଥିଲେ ସୌମ୍ୟ ବାବୁଙ୍କର ମୋ ପ୍ରତି ଯେତିକି ଶ୍ରଦ୍ଧା, ମୁଁ କେବେ ତାଙ୍କ କଥାଟାକୁ ଟଚ୍ କରିବାକୁ ସାହସ କରିନଥାନ୍ତି।
ଶ୍ରୀକାନ୍ତ ଜେନାଙ୍କ ଭୂମିକା କ'ଣ ଥିଲା?
ବିଲକୁଲ, ମୁଁ ଶ୍ରୀକାନ୍ତ ଜେନାକୁ କିଛି ପଚାରିନି କି ସେ ମୋତେ କିଛି କହିବାର ଆବଶ୍ୟକତା ନାହିଁ।
କିନ୍ତୁ କୁହାଯାଉଛି ଯେ ଶ୍ରୀକାନ୍ତ ଜେନା, ଜୟଦେବ ଜେନା ମିଶି ଜେନା ବ୍ରଦର୍ସ ମିଶି ପଟ୍ଟନାୟକ ବ୍ରଦର୍ସକୁ ହଇରାଣ କଲେ।
ବିଲକୁଲ, ସେଟା କିଏ କୁହାଯାଉଛି ତ ବହୁତ କଥା ଲୋକ କହୁଛନ୍ତି। ଆପଣ ମୋତେ ସିଧା କଥାରେ କଥା ହେଉଛନ୍ତି, ମୁଁ ସିଧା କଥା ଆପଣଙ୍କୁ କହୁଛି। ଶ୍ରୀକାନ୍ତ ଜେନାଙ୍କର ଏଥିରେ କିଛି ଭୂମିକା ନାହିଁ ଏବଂ ଶ୍ରୀକାନ୍ତ ଜେନା ଏଇଟା କହିକି କରେଇଛନ୍ତି, କହିଦେଇକି ନିଜେ ଏସ୍କେପ୍ ହେଇଯିବା ଚରିତ୍ରର ବ୍ୟକ୍ତିତ୍ୱ ମୋର ନୁହେଁ।
ବର୍ତ୍ତମାନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଗୋଟିଏ ପରିବାରର ଦୁଇ ଭାଇ ଦୁଇ ଦଳରେ, ପୁଣି ବିରୋଧୀ ରାଜନୈତିକ, ଏଇଟା ଦଳକୁ କେତେ ଫାଇଦା ଦେବ, କେତେ ଲସ୍ କରିବ?
ଭାଇ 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 ଭାଇ, ଘର ପରିବାର ଭିତରେ ଭାଇ ରାଜନୀତିରେ କରୁଛନ୍ତି। ରାଜନୀତି ଲଢ଼େଇ ମଇଦାନରେ ସେମାନେ କେମିତି ଭାବରେ ଲଢ଼ିବେ ସେ କଥା ସିଏ ନିଷ୍ପତ୍ତି କରୁଛନ୍ତି। ସେଥିରେ ସେ ଗୋଟେ ପ୍ରଶ୍ନ ମୋ ପାଇଁ ସେ ପ୍ରଶ୍ନ ନୁହଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା। ଇଏ ଥିଲେ ପୂର୍ବତନ ପିସି ସଭାପତି ଜୟଦେବ ଜେନା। ସିଧା କଥା କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନର ସିଧା ଉତ୍ତର ବି ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।